ଭାରତ ଓ ଚୀନ ମଧ୍ୟରେ ଥିବା ସୀମା ବିବାଦକୁ ନେଇ ବାରମ୍ବାର ଯୁଦ୍ଧ ପରିସ୍ଥିତି ଉପୁଜୁଥିବା ବେଳେ ନେପାଳ ଓ ଚୀନ ସମ୍ପର୍କରେ ଏବେ ଏକ ନୂଆ ଦିଗ ସାମ୍ନାକୁ ଆସିଛି। କେବଳ ଭାରତ ବିରୋଧରେ ନୁହେଁ, ଚୀନ ନେପାଳକୁ ଆମେରିକା ବିରୋଧରେ ମଧ୍ୟ ବ୍ୟବସାୟିକ ବ୍ୟବହାର କରୁଥିବା ଏବେ ଜଣାପଡ଼ିଛି। ନେପାଳର ଅସ୍ଥିର ରାଜନୀତିରେ ପ୍ରଧାନମନ୍ତ୍ରୀ ଓଲି ଚୀନକୁ ଏହି ସହଯୋଗ ଯୋଗାଇ ଦେଉଥିବା ବେଳେ ଚୀନ ଏବେ ନେପାଳୀ ବ୍ୟାଙ୍କ ଓ କମ୍ପାନୀଙ୍କର ଭରପୁର ଫାଇଦା ଉଠାଉଛି। Centre for Investigative Journalism, International Consortium of Investigative Journalist ଓ ବଜ୍ ଫିଡରଙ୍କ ଏକ ମିଳିତ ଅନୁସନ୍ଧାନରୁ ନେପାଳର କେତେକ ବ୍ୟାଙ୍କ ଓ କମ୍ପାନୀମାନେ ବିଦେଶରୁ ସନ୍ଦିଗ୍ଧ ପ୍ରାପ୍ତ କରିଥିବା ପାଣ୍ଠି ହସ୍ତାନ୍ତର କରୁଥିବା ଜଣାପଡ଼ିଛି। ତେବେ ଏହି ବ୍ୟାଙ୍କ ଓ କମ୍ପାନୀମାନେ ଆମେରିକୀୟ କଟକଣାକୁ ଚକମା ଦେଇ ଚୀନ ଲାଗି କାମ କରୁଥିବା ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। ଆମେରିକାରେ ଆର୍ଥିକ ନେଣଦେଣ ପ୍ରକ୍ରିୟା ଉପରେ ନଜର ରଖୁଥିବା ସରକାରୀ ସଂସ୍ଥା ଫାଇନାନ୍ସିଆଲ କ୍ରାଇମ୍ ଏନଫୋର୍ସମେଣ୍ଟ ନେଟୱାର୍କର ଅତ୍ୟନ୍ତ ଗୋପନୀୟ ତଥ୍ୟ ଆଧାରରେ ଏହି ମିଳିତ ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ବେଳେ ଏହାକୁ ଫିନସେନ୍ ଫାଇଲ୍ ନାମରେ ନାମିତ କରାଯାଇଛି। ଫିନସେନ୍ ଫାଇଲ୍ସ ଚୀନ ଓ ନେପାଳର ସେହି ଅନୈତିକ ସମ୍ପର୍କକୁ ପଦାରେ ପକାଇ ଦେଇଛନ୍ତି, ଯେଉଁଥିରେ ସେମାନେ ସୁନା, ପ୍ରତ୍ନତାତ୍ତ୍ୱିକ ସାମଗ୍ରୀ, ପିଚୁ ଓ ଟେଲିକମ୍ୟୁନିକେସନ ଉପକରଣ ଆଦିର ତସ୍କରୀ କରୁଛନ୍ତି। ଏହି ଫାଇଲ 10 ନେପାଳୀ କମ୍ପାନୀଙ୍କ ସୂଚୀ ପ୍ରସ୍ତୁତ କରିଛି, ଯେଉଁମାନେ ପ୍ରତ୍ୟକ୍ଷ ରୂପେ ଏହି ସବୁ କାରବାର କରୁଛନ୍ତି। ଏହି ସବୁ କମ୍ପାନୀ ଓ ବ୍ୟାଙ୍କମାନେ ଗତ 10 ବର୍ଷରେ 292.7 ମିଲିୟନ ଡଲାରର ନେଣଦେଣ କରିଛନ୍ତି। ଆମେରିକା ଏବେ ଇରାନ ଉପରେ ଆର୍ଥିକ ପ୍ରତିବନ୍ଧକ ଜାରି କରିଛି। ତେବେ ଚୀନ ଆମେରିକା ପ୍ରତିବନ୍ଧକକୁ ବେଖାତିର କରି ନେପାଳ ମାଧ୍ୟମରେ ଇରାନକୁ ଆମଦାନୀ ଓ ରପ୍ତାନୀ କରୁଥିବା ଏହି ଫାଇଲରୁ ସ୍ପଷ୍ଟ ଭାବେ ଜଣାପଡୁଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।